ମୁଁ ଦେଖାଉଛି, ଏ ଯେଉଁ ସିନ୍ଧି ପୋକ ଆପଣ କେବେ ଦେଖିଥିଲେ? ତ କେବେ ଦେଖିନଥିବେ। ତ ଏଇଟା ଦେଖନ୍ତୁ, ଏଇଟା ପୁରା ଆମେ ରୋଷେଇ କରୁଛୁ। ତ ଖାଇସାରିଲା ପରେ କହିବି ମାନେ କେମିତି ଲାଗୁଛି, କେମିତି ନାହିଁ। ଏତିକି ହେଇଛି, ଏବେ ଏଇଟା ଯାଇକରି ଆମେ ଭୋଜି କରିବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ସୁନ୍ଦର ଜିନିଷ ଆମେ ଜଙ୍ଗଲରୁ ଯାଇକରି କଲେକ୍ସନ୍ କରିବା ପାଇଁ ଯାଉଛୁ। ଆଉ ମୁଁ ଭାବୁଛି ଏଇ ଜିନିଷଟା କେବେ ଆପଣମାନେ ଦେଖି ବି ନଥିବେ। ଆଉ ବହୁତ ଅଧିକାଂଶ ଲୋକମାନେ 99% ଲୋକ ଏଇଟା କେବେ ଖାଇନାହାନ୍ତି କିମ୍ବା ଦେଖିନାହାନ୍ତି। ତ ଆଜି ଆମେ ସେଇଟା ଆପଣମାନଙ୍କୁ ଦେଖେଇବୁ ଆଉ ଖୁଆଇବୁ। କ'ଣ ବଏସ୍, are you ready?
Ready.
ଚାલો।
ଚାલો।
ଚାલો ଚାલો ଚାલો। ହଁ ଭାଇମାନେ, ଦେଖନ୍ତୁ, ମୁଁ ଏବେ କେମିତି କଡ଼ା ହେଉଛି, କେଉଁ ଭିତରେ ଅଛି, ମୁଁ ସେଇଟା ସବୁ ଦେଖେଇ ଦେଉଛି। ଦେଖନ୍ତୁ, କାହିଁ କାଢ଼ିଲ ଦେଖିବା। ଦେଖନ୍ତୁ, ଏଇ ଭିତରେ ସେଇଟା ଅଛି। ଦେଖନ୍ତୁ। ଦେଖନ୍ତୁ। ଆହୁରି ଖୋଜିବା ଆମେ, ଆହୁରି କେତେ ହେଉଛି ଦେଖିବା। ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆମର ସବୁ ଭାଇମାନେ ସବୁ ଖୋଜୁଛନ୍ତି ଜିନିଷ। ତାର ଶୈଳୀ ବି ଦେଖନ୍ତୁ, କେମିତି କ'ଣ କରାହେଉଛି। ଦେଖନ୍ତୁ ଭାଇମାନେ, ଏବେ ବାହାରୁଛି, ଦେଖନ୍ତୁ। କାଢ଼ କାଢ଼ କାଢ଼। ଦେଖନ୍ତୁ ପୁରା ଏଇଟା ହେଉଛି ଖାଣ୍ଟି ସିନ୍ଧି ପୋକ। ତ ଠିକ ଅଛି।
ମାନେ ରହିବ।
ଏଇଟା ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଏମିତି କରି ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ ତ ବିଭିନ୍ନ ଜିନିଷ ପାଇବାକୁ ହେଲେ ଏମିତି ଜଙ୍ଗଲ ଭିତରେ ଯାଇକରି ଜିନିଷକୁ କଲେକ୍ସନ୍ କରିବାକୁ ପଡ଼େ। ଏବେ ଯେଉଁ କଣ୍ଟା, ଏବେ ଯେଉଁ ଗାଁ ଲୋକ ସବୁ ବିଭିନ୍ନ ଯେଉଁ ଜିନିଷ ଯେଉଁ କଲେକ୍ସନ୍ କରୁଛନ୍ତି, ଯେଉଁଟା ବଣରେ ମିଳୁଛି, ପତ୍ର ହଉ କିମ୍ବା ଝାଡ଼ୁ ହଉ କିମ୍ବା ଯାହା ଫଳ ହଉ, ଅଁଳା, ଦେଖନ୍ତୁ କଣ୍ଟା, ଅଁଳା ହଉ, ବିଭିନ୍ନ ଜିନିଷ ଯେଉଁଟା ମିଳୁଛି ଜଙ୍ଗଲରେ, କିନ୍ତୁ ବଜାର ଲୋକ ଆସିକରି ଏତିକି ଦେବେ ସେତେ ଦେବେ ବୋଲୁଛନ୍ତି। କିନ୍ତୁ ଏ ଯେଉଁ ଜଙ୍ଗଲରେ ଯିଏ କଲେକ୍ସନ୍ କରୁଛି ସିଏ ହିଁ ଜଣା, ମାନେ କେମିତି ଲୋଟା ବୁଦା କଣ୍ଟା ମାଳ ପୁରା ସବୁ ଜିନିଷ ସହି କରି ସେ କଲେକ୍ସନ୍ କରୁଛି। ତ ସେଇଟାକୁ ବି ଦେଖିବାକୁ ପଡ଼ିବ। ଏଇଟା ହେଉଛି ଶାଳ ଗଛ, ଏଇଟା ଦେଖନ୍ତୁ। ଆଉ ବିଭିନ୍ନ ପ୍ରକାର ଗଛ ତ ଅଛି ମାନେ ଜଙ୍ଗଲ ଭିତରେ। ଦେଖନ୍ତୁ, ଏଇଟା ସବୁ ହେଉଛି ସିନ୍ଧି ବୁଟା ସବୁ ଦେଖନ୍ତୁ। ଆଉ ଗୋଟେ ଖଜୁରୀ ଅଲଗା, ସିନ୍ଧି ଅଲଗା। କିନ୍ତୁ ଏଇଠି ଏକ୍ସପିରିଏନ୍ସ ଲୋକ ଗୋଟେ ଟାଙ୍ଗିଆରେ ମାରି ଦିଅନ୍ତି। ଦେଖନ୍ତୁ, ଏବେ ବାହାରିଲା ଏଇଟା ପୋକ। ତ ବର୍ତ୍ତମାନ ଦେଖନ୍ତୁ କେତେଟା ହେଇଗଲାଣି ପୋକ ସବୁ ଦେଖନ୍ତୁ। ଆମର ତ ଆଜି ଯାହା ହବ ହବ, ଆଉ ଗ୍ରୁପ୍ ସବୁ ଏଇଠି ଚାଲିଛନ୍ତି, ଆଉ ଗ୍ରୁପ୍ ସବୁ ଏଇଠି ଆସିକରି ପୁରା ଲାଗିଛନ୍ତି କାମରେ। ଆଜି ତ ଭୋଜି ହବ। ଇଏ ଜଣେ ଆଉ ଜଣେ ଦେଖନ୍ତୁ, କାଇଁ କାଇଁ, ଦେଖା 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 ଦେଖା, କେତେଟା କେତେ ହାଣିଲ ଦେଖା। ଆରେ ବା! ତ ଦେଖିଲେ ଆପଣମାନେ। ଏଇଠି ଶୁଣ, ଏଇଠି କେମିତି ଜାଣିଲ କୁହନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହ, ମୁଁ ସିନା ଜାଣିଦେଲି।
ଏ ଗଛଟା ସବୁ ମରିଯାଇଛି। ସେଥିପାଇଁ ଏଠି ସେ କିରାଟା ଅଛି ବୋଲି ଆମେ ଜାଣିବା।
ହଁ, ତ ଦେଖନ୍ତୁ, ଟିକେ ରହିଯା, ଦେଖନ୍ତୁ, ଟିକେ ରହିଯା, ଟିକେ ରହିଯା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ମାନେ ସିନ୍ଧି ଗଛ। ଏଇଟା ଦେଖନ୍ତୁ, ଏଇଟା ସିନ୍ଧି ଗଛ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମରିଯାଇଛି ହେଲା। ତା ମାନେ ଏଇ ଯେଉଁ ଭିତରେ ସେ ପୋକଟା ଅଛି। ତ ଏଇଠି ଜଣାପଡ଼ୁଛି ଯେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ମରିନାହିଁ।
ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ମରି ନାହିଁ। ଏଇଟା ଦେଖୁଛନ୍ତି, ଏଇଟା ମରି ନାହିଁ, କିନ୍ତୁ ଏଇଟା ମରିଯାଇଛି। ତା ମାନେ ଏଇ ଭିତରେ ସେ ପୋକଟା ଅଛି। ଆମେ ସେଇଟାକୁ କାଢ଼ିବା। ଦେଖିଲେ ସାଙ୍ଗମାନେ? ଦେଖନ୍ତୁ, ଏଇଟା ଗୋଟେ ବାହାରିଲା। କିଛି ଲୋକ ଭାବୁଥିବେ ମାନେ ନାଇଁ, ପୋକ କାଢ଼ିବା ଦ୍ୱାରା ସେ ଯେଉଁ ଗଛ ନଷ୍ଟ ହେଇଯାଉଛି କି କ'ଣ ହେଉଛି ବୋଲିକିରି। ସେମିତି କିଛି ନାହିଁ। ଯେଉଁ ଗଛ ମରିଯାଇଛି, ସେଠିରୁ ହିଁ ପୋକ କଢ଼ା ହେଉଛି। ଆଉ ସେଇଟା ଏ ଯେଉଁ ପୋକଟା ଯେତେବେଳେ ଏଇଟା ଖାଇବ, ଖାଇ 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 ଖାଇଲା ପରେ ମାସେ ଭିତରେ ତାକୁ ଡେଣା ବାହାରି ପଡ଼ିବ। ହେଲା, ଡେଣା ବାହାରି ପଡ଼ିକରି ସିଏ ସେଠରୁ ଉଡ଼ିକରି ପଳେଇବ। ତ ମୁଁ କେତେବେଳେ ମୁଁ ଦେଖେଇଦେବି, ଏଇଠରୁ ଯେଉଁ ବାହାରି କରି ପଳେଇଲା ପରେ କେମିତି ଭାବରେ ତାକୁ ଡେଣା ବାହାରି କରି ଯେଉଁ ସିଏ ବୁଲୁଛି। ତ ମୁଁ କେତେବେଳେ ମୁଁ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି।
ସମସ୍ତଙ୍କୁ ଭଲ ଲାଗିଲା ଯେ କାହିଁକିନା ଜଙ୍ଗଲଟା ଆସିକରି ମୁଁ ପୂର୍ବରୁ ବି ଖୋଲିଥିଲି ଆଉ କାଢ଼ୁଥିଲି। ବର୍ଷକୁ ଥରେ ଖୋଲାଯିବ ଏଟା। ଆଉ ଆମେ ଆଜି ବି ଆସିଛୁ, ଆମର ସାଙ୍ଗମାନେ ଦୁଇ ଜଣ ସାଙ୍ଗ ମିଶିକରି ଆସିଛୁ। ଆଜି ସଂଗ୍ରହ କରି ନେଉଛୁ ଏଇଟା ସିନ୍ଧିକିଡ଼ା। ଆଉ ବର୍ଷକୁ ଥରେ ଏଇଟା ମିଳିବ ଆଉ ସେଟା ଆମେ ଆଣିକି ଖାଇବୁ।
ମାନେ ଏଇଟା ଗୋଟେ ଫଳ ଭଳିଆ। ଏଇଟା ଗୋଟେ ମାନେ ବର୍ଷକୁ ଥରେ ହିଁ ଏଇଟା ମିଳିବ ଏଇ ସିଜନରେ। ଆଉ ଆପଣମାନେ ଅଲଗା ଟାଇମରେ ଆପଣ ଯଦି ଖୋଜିବେ, ତାହେଲେ ବି ମିଳିବ ନାହିଁ ନା କ'ଣ?
ନାଇଁ ସାର୍।
ତ ଏଇଟା ତ ମିଳିବ ନାହିଁ। ଏଇଟା ଏବେ ଯାଇକରି ପୁରା ଫ୍ରାଏ କରିବ, ମସ୍ତ କରି ଖିଆ ହବ। ଆପଣ ଦେଖନ୍ତୁ। ଆଉ ଯଦି କେତେବେଳେ ଚାହିଁବେ, କମେଣ୍ଟ କରିବେ, ଆପଣମାନଙ୍କୁ ଘରେ ବି ପଠେଇଦେବୁ। ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା। ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ଆମେ ସରେଇ ଦେଲେ, ଏବେ ଆମେ ଯାଉଛୁ। ଏବେ ରୋଷେଇ ହେବ ନଦୀରେ। ଆମେ ଯାଉଛୁ ନଦୀରେ, ଆମେ ସବୁ ଭୋଜି କରିବୁ ଏବେ। ଆଉ ଏଇଟା ଏ ଯେଉଁ ପୋକ ହେଉଛି, ଏବେଠୁ ନାହିଁ, ଯୁଗ ଯୁଗ ଧରିକରି ସବୁ ଆଦିବାସୀ ଲୋକ ଖାଇ ଆସୁଛନ୍ତି ଏଇ ପୋକଟା। ଏଠୁ ହେଉଛି କଳାହାଣ୍ଡି ବର୍ଡ଼ର, ଏପଟ ରାୟଗଡ଼ା ଦେଖନ୍ତୁ। ଆଉ ଏଇଟା ହେଉଛି ଭବାନୀପାଟଣା, ଏଇଟା ହେଉଛି 64 କିଲୋମିଟର ହେଲା। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏ ଯେଉଁ ପାହାଡ଼ରୁ ମାଟି କେତେବେଳେ ଧସିଯିବ ବୋଲିକରି ମାନେ ଏଇଟା କରାହେଇଛି। ଏଇ ଜାଗାଟା ପରିଷ୍କାର ବି ଅଛି। ଆଉ ତାପରେ ଏଇଠି ରୋଷେଇ ବାସେଇ କରି କରି ଖାଇବା ପାଇଁ ବି ବହୁତ ଭଲ ଜାଗାଟା। ତ ସେଟା ପାଇଁ ଏଇଠି ଆଜି ଆମେ ରୋଷେଇ କରିବା। ଦେଖନ୍ତୁ, ଏଇଭଳିଆ ଭ୍ୟୁ ଅଛି। ଆଉ ଏପଟ ବି ନଦୀ ପୁରା ଭଲ ପରିଷ୍କାର ହେଇକରି ଅଛି। ତ ଏଇଠି ଯଦି କେହି ଆସିଲେ ବି ନଦୀ ଏଇଠି ଅଳିଆ କରନ୍ତୁ ନାହିଁ, ଭଲ ଜାଗାଟା। ଦେଖନ୍ତୁ ଭାଇମାନେ, ଏବେ ଆମେ ପୁରା ନିଆଁ ଲଗେଇଦେଲୁ। ଆଉ ଟିକେ ପରେ ଭାତ ବସିବ। ଭାତ ବସିଲା ପରେ ତରକାରୀ, ଡାଲି ଆପଣମାନେ ପୁରା ଦେଖିବେ। ଆଉ ପାଣି ଏଟା ଅଣା ହେଲା।
ଆସିନି କି?
ବର୍ତ୍ତମାନ ଆମେ ଦେଖନ୍ତୁ ଆରମ୍ଭ କରିଦେଲୁ। ଏଇଟା ହେଉଛି ଭାତ ପାଇଁ ବସିଛି ଆଉ ଏଇଟା ଡାଲି। କ'ଣ କରିବା, ଡାଲି କଡ଼େଇରେ କରାହେଲା। ଆଉ ଆମେ ତ ଜାଗା ମାନେ ସର୍ଟେଜ୍, ଏଇ ଜାଗାରେ ଦୁଇଟା କରିବା ବୋଲିକରି ଆଣିଲୁ, ଡାଲି ବି କରିଦେଲୁ। ହଉ, ଠିକ୍ ଅଛି। ଆଉ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ କରି ନେବି। ଆଉ ବର୍ତ୍ତମାନ ଆମର ଚାଲିଛି ରୋଷେଇ ବାସେଇ। ଆଉ ଫଟାଫଟ ଯଦି ହେବ ମୁଁ ଦେଖେଇବି। ଆଉ ବାଲସିଂ ହେଉଛନ୍ତି, ଏବେ ବର୍ତ୍ତମାନ ଖଲି ସିଲେଇବାରେ ବ୍ୟସ୍ତ ଅଛନ୍ତି। ଇଆଡ଼େ ଆମର ସଞ୍ଜିତ ସାର୍ ଆହୁରି କୃଷ୍ଣ ସାର୍ ଅଛନ୍ତି, ରୋଷେଇରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଭାତ ହେଇଗଲା, ଡାଲି ହେଇଗଲା। ବର୍ତ୍ତମାନ ଆମର ସ୍ପେସିଆଲ ଯେଉଁଟା ଅଛି, ତ ସେଇଟା ଏବେ ବର୍ତ୍ତମାନ ଆରମ୍ଭ ହେବ। ଏବେ ବର୍ତ୍ତମାନ ଧୋଇବା ପାଇଁ ଗଲା। ଦେଖନ୍ତୁ, ନଦୀରେ ନେଇଛନ୍ତି ମିଷ୍ଟର ସଞ୍ଜିତ ଆଉ ସେଟାକୁ ଧୋଉଛନ୍ତି। ଦେଖନ୍ତୁ, ପୁରା ଭଲ ଭାବରେ ସେ ଧୋଇଲେ। କିଛି ତ ନଥିଲା, ଖାଲି ଗଛ ଭିତରେ ଥିଲା, କନ୍ଦା ଭିତରେ। ତଥାପି ଆଉ ଟିକେ ଧୋଇଦେଲେ ଭଲ ବୋଲି ଧୁଆ ହେଇଗଲା। ଦେଖନ୍ତୁ, ପୁରା ପରିଷ୍କାର ଭାବରେ ଏବେ ବର୍ତ୍ତମାନ ଧୁଆ ହେଇଗଲା, ଧୁଆ ସରିଗଲା। ତ ଏବେ ଏଇଟା ଯିବ ବର୍ତ୍ତମାନ ରୋଷେଇ ଜାଗାକୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ତେଲ ପଡ଼ିଗଲା। ଏବେ ବର୍ତ୍ତମାନ ଆଣନ୍ତୁ, କ'ଣ କ'ଣ ସବୁ ଆଣିଛନ୍ତି ପକାନ୍ତୁ।
ପକେଇଲେ କି?
ମରିଚ କାହିଁ? ମରିଚ, ପିଆଜ। ଦେଖନ୍ତୁ, ବର୍ତ୍ତମାନ ହେଉଛି ପଡ଼ିଲା, ମରିଚ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ପିଆଜ ପଡ଼ିଲା।
ତେଲ କମ ହେଲା କାହିଁକି? ହେବ।
ଏବେ ବର୍ତ୍ତମାନ ଆମର ଯେଉଁ ଦେଶିଆ, ପୁରା ଦେଶିଆ ଢାଞ୍ଚାରେ ଏଟା ସବୁ ରୋଷେଇ ହେଉଛି, ଆଦିବାସୀ ଷ୍ଟାଇଲ। ହଁ, ଆଦିବାସୀ ଷ୍ଟାଇଲ, ଦେଶିଆ ଢାଞ୍ଚାରେ ଆମର ଯେଉଁ ସଞ୍ଜିତ ବାବୁ ସବୁ ରୋଷେଇ କରୁଛନ୍ତି। ହଁ, ଚାଲ ଚାଲୁ। ଏବେ ବର୍ତ୍ତମାନ ପଡ଼ିଲା ଆମର ଯେଉଁ ସିନ୍ଦୀ କୀଡ଼ା ବା ସିନ୍ଦୀ ପୋକ। ଦେଖନ୍ତୁ, ମାନେ ଯେଉଁଟା ଜୀବନ ଥିଲା ସେତେବେଳକୁ, ମାନେ ଏଇଟା ବୋଧେ ପୁରା ମୁଦା ହେଇଯାଇକରି ଥିଲା। ତାପରେ ମରିଗଲା ଯେତେବେଳେ, ତେଲରେ ପକା ପକି କରି କରି ରୋଷେଇ କରୁଛୁ, ଆପେ ଆପେ ତାର ବଢ଼ି ଯାଉଛି, ମାନେ ବଡ଼ ବଡ଼ ଦେଖାଯାଉଛି। ଦେଖନ୍ତୁ, ବଡ଼ ବଡ଼ ହେଇଗଲା। ପୁରା ସିଝି ଯାଇକରି ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯଦି ଆପଣମାନେ ନୂଆରେ ଦେଖୁଛନ୍ତି ତାହେଲେ ବି ଆପଣଙ୍କୁ ପୁରା ଇଏ ଲାଗୁଥିବ, ଖାଇବା ପାଇଁ ଇଚ୍ଛା ଲାଗୁଥିବ। ଦେଖନ୍ତୁ, ବହୁତ ଭାବରେ ଭଲରେ ସିଝିଗଲା। ଏବେ ବର୍ତ୍ତମାନ ଆମେ ଓହ୍ଲଉଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଭାତ ବଢ଼ା ଚାଲିଛି, ଆଉ ଟିକେ ପରେ ଖାଇବୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ ଫାଇନାଲି ଖାଉଛୁ, କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ବର୍ତ୍ତମାନ ଆମର କୃଷ୍ଣବାବୁ କେମିତି ହେଇଛି?
ବହୁତ ଟେଷ୍ଟ ସାର୍।
ହଁ।
ବହୁତ ବଢ଼ିଆ।
ହଁ, ଟେଷ୍ଟ କରନ୍ତୁ, କେମିତି ହେଇଛି? ମସ୍ତ ହେଇଛି। ଠିକ୍ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଖାଇକରି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମାନେ ପୋକଟା। ପୁରା ଏକ ନମ୍ବର। ମାନେ କ'ଣ କହିବା, ସବୁଆଡ଼େ ତେଲ ପୁରା ବାହାରି ପଡ଼ୁଛି ପାଟିରୁ। ବହୁତ ବଢ଼ିଆ ହେଇଛି।
ଆଜି ଆମେ ଦିନ ସାରା ଯେଉଁ ଜଙ୍ଗଲରେ ସିନ୍ଦୀ ପୋକ ଆମେ କାଢ଼ିକି ଆଣିଲୁ, ଭୋଜି କଲୁ। ଯେ ଏଇ ଆମ ସିନ୍ଦୀ ପୋକ ଭୋଜି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ଏବେ ବର୍ତ୍ତମାନ ଆମେ ଏଇଠି ଏଇ ଭିଡ଼ିଓକୁ ରଖୁଛୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଭିଡ଼ିଓ କେମିତି ଲାଗିଲା ଆମକୁ ଜଣାଇବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର ରହିଲି।